ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ବାବା ପ୍ରଣାମ। ବାବା, ଝିଅ 4 ବର୍ଷ ଭୋଗିଥିଲା, ଡାକ୍ତର ଚିହ୍ନି ପାରୁନଥିଲେ କି କ'ଣ ହେଇଛି। ଯାହା ହଉ, ଆପଣଙ୍କ ପାଖକୁ ଫୋନ୍ କରିବାରେ ତା ଦେହ ସମ୍ପୂର୍ଣ୍ଣ ଭଲ। ଆପଣ ଯାହା କହିଲେ ତାହା ସେ ସବୁ ପାଳନ କଲା। ବାବା, ମୋ ଦେହ ଯାହା ସବୁ ହେଇଥିଲା, ଦାନ୍ତ ଦରଜ ହେଇଥିଲା, ଆପଣଙ୍କ ନାଁରେ ମୁଁ ଆଉଁସି ଦେନି, ଦାନ୍ତ ଦରଜ ଭଲ ହେଇଗଲା। ଆଉ ଦେହ ହାତ କୁଣ୍ଡେଇ ହେଉଥିଲା, ଆପଣଙ୍କ ନାଁରେ ଆଉଁସି ଦେନି, ଦେହ ହାତ କୁଣ୍ଡେଇ ହେବା ଭଲ ହେଇଗଲା। ଦାନ୍ତ ମୂଳ ଦରଜ ହେଇଥିଲା, ଖାଇପାରୁନଥିନି, ଆପଣଙ୍କ ନାଁରେ ଆଉଁସିନି, ଭଲ ହେଇଗଲା। ଆଉ କାନମୂଳ ପାଖରେ ଫୁଲିଥିଲା, ସିଏ ଭଲ ହେଇଗଲାଣି। ଆଉ ଅଳ୍ପ ଫୁଲା ରହିଛି, ସିଏ ବି ଭଲ ହେଇଯିବ। ଆପଣଙ୍କ ନାଁରେ ମୋର ଯେଉଁଠି ଯାହା ହେଉଛି ଦେହରେ, ଆପଣଙ୍କ ନାଁରେ ସବୁ ମୋର ଭଲ ହେଇଯାଉଛି। ଆପଣଙ୍କ ନାଁରେ ଆଉଁସିଲା ବେଳକୁ ସବୁ ଭଲ ହେଇଯାଉଛି ବାବା। ସେରକମ ସାନ ପୁଅ ଦେହ ଏମିତି ହେଇଥିଲା, ଆପଣଙ୍କ ପାଖକୁ ଫୋନ୍ କନୁ, ଆପଣଙ୍କ ନାଁରେ ଯାହା ହଉ ବାବା, ତା ଦେହ 2 ଦିନ ହେଲା ଭଲ। ଆଜି ରୁଟି ଖଣ୍ଡେ ଖାଇଛି, ତା ଦେହ ଭଲ। ଆଉ ମୋର ବିଶ୍ୱାସ, ଆପଣ ନିଶ୍ଚୟ ତାରେ ଭଲ କରିଦେବେ।